Good morning, hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ବଳରାମ ଅଫିସ୍ ପଳେଇଲେଣି ଆଉ ମୁଁ ଏବେ ଆସିକି ବାହାରେ ଚପଲ ସଫା କରୁଛି। ତ ଚପଲ ମଝିରେ ମଝିରେ ମୁଁ ଏମିତି ସଫା କରେ ଆଉ ମୁଁ ଭାବିଲି ମେସିନ୍ରେ ସଫା କରେ, କିନ୍ତୁ ଆଜି ଭାବିଲି ହାତରେ ସଫା କରିବି। ହାତରେ ସଫା କଲେ ଟିକେ ବହୁତ ଭଲ ସଫା ହୁଏ, କିନ୍ତୁ ଟାଇମ୍ର ମାନେ ନ ମିଳିବାରୁ ମେସିନ୍ରେ ଜଲ୍ଦିରେ ସଫା କରାଯାଏ। କିନ୍ତୁ ଆଜି ମୁଁ ଭାବିଲି କି ନାଇଁ, ଭଲସେ ହାତରେ ସଫା କରିଦେଲେ ବହୁତ ଦିନ ଯାକେ ଏଇନା ମଳି ହେବନି। ତାପରେ ବାହାର ବି ଟିକେ ଭଲସେ ଗ୍ୟାଲେରୀ ଧୋଇ ଦେଉଛି। ଦୁଇପଟ ସାଇଡ଼୍ ଗ୍ୟାଲେରୀ ଧୋଇବି। ଗ୍ୟାଲେରୀ ମୁଁ ରେଗୁଲାରଲି ଧୁଏ, କିନ୍ତୁ ଏବେ କିଛି ଦିନ ହେବ ଟିକେ ଗୋଟେ ଦୁଇ ଦିନ ଏମିତି ଗ୍ୟାପ୍ ହେଇଯାଉଛି। ଆଉ ଏବେ ବହୁତ ମୁଁ ବିଜିରେ ରହୁଛି ଚିକୁଲୁ ପାଇଁ। ସେ ପାଇଁ ଚିକୁଲୁ ଆସ୍ତେ ଆସ୍ତେ ବଡ଼ ହେଲାଣି, ବ୍ଲଗ୍ ବି କଣ୍ଟିନ୍ୟୁ ଠିକ୍ସେ ମୁଁ ଦେଇପାରୁନି, ଆପଣମାନେ ଜାଣିପାରୁଥିବେ। ଏଇସବୁ ମାନେ ଏଡ଼ିଟିଂ, ସୁଟିଂ କରିଦେଉଛି, କିନ୍ତୁ ଏଡ଼ିଟିଂ କରିପାରୁନି, ପ୍ରପର୍ ଟାଇମ୍ ମୋତେ ମିଳୁନି ଏସବୁ ଜିନିଷ କରିବା ପାଇଁ। ଯାହା ବି ହଉ, ଚେଷ୍ଟା ସବୁବେଳେ କରିବି ବ୍ଲଗ୍ ଦେବା ପାଇଁ। ସେ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ଯାହା ବି ଗ୍ୟାପ୍ ହେଉଛି ହଉ, ସବୁକିଛି ମ୍ୟାନେଜ୍ କରିକି ବ୍ଲଗ୍ ଦେବି, ଠିକ୍ ଅଛି। ତ ତାପରେ ଏବେ ସକାଳେ ଆଜି ଆମର ମାନେ ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟ ଆଜି ଇଡ଼ଲି ମୁଁ ବନେଇଥିଲି, କିନ୍ତୁ କାଲି ରାତିରେ ମଟର ପକେଇଥିଲି, ଭିଜେଇଥିଲି, ତ ସେଇ ମଟର ତରକାରୀ ବନେଇ ପାରିଲିନି, ଟାଇମ୍ ହେଲାନି। ତ ସେଥିପାଇଁ ଇଡ଼ଲି ଆଉ ବାଦାମ ଚଟଣି ବନେଇଥିଲି। ବଲରାମ ଖାଇକି ଗଲେ, ମୁଁ ବି ସେୟା ଖାଇଛି। ବାକି ଯେଉଁ ଇଡ଼ଲି ବଞ୍ଚିଛି ତାକୁ ଆଉ ମୁଁ ମଟର ତରକାରୀ ଲଞ୍ଚରେ ବନେଇବି। ତ ଲଞ୍ଚରେ ମୋତେ ଆଜି ବେଶୀ କିଛି ବନେଇବାର ନାହିଁ, ସେ ପାଇଁ ବହୁତ ସାରା କାମ କରିବାର ଅଛି, ଯେମିତିକି ଘର ଟିକେ ଭଲ କି ଟିକେ ଡଷ୍ଟିଂ ଫଷ୍ଟିଂ କରିଦେବି, ପୋଛା ଲଗେଇବି, ଝାଡ଼ୁ ଭଲସେ ଲଗେଇବି, ତାପରେ କପଡ଼ା ମେଞ୍ଚାଟେ ଅଛି ତାକୁ ସଫା କରିବି, ବାଲକୋନିରେ ଶୁଖେଇବି। ସବୁ କାମ କରିସାରେ ସିଧା ଲଞ୍ଚ ବନେଇଲା ବେଳେ, ମାନେ ମଟର ତରକାରୀ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ଅଛି। Okay. Hi guys, welcome back to my channel. ଆଉଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ, ଓଡ଼ିଆ ୟୁଟ୍ୟୁବର ସୈନିକ। ଆଜି ତ କାମ ଆପଣମାନେ ଦେଖିଲେ ସକାଳୁ ଷ୍ଟାର୍ଟ ହେଇଗଲାଣି। ଗୋଟେ ବଡ଼ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖିଲେ? ଏଇଥିପାଇଁ ଦେଖେଇଲି କାହିଁକିନା ବହୁତ ଜଣଙ୍କର କମେଣ୍ଟ, ଗୋଟେ ଅଧେ ନୁହେଁ, କେତେ ଜଣଙ୍କର କମେଣ୍ଟ ଅଛି କି ଚିକୁଲୁ ପୁରା ଶାନ୍ତ ହେଇଗଲାଣି ଆଉ ତୁମେ ଖାଲି ଦୁଷ୍ଟ ବୋଲି ତାକୁ କହୁଛ। ଦେଖିଲେ, ମାନେ ଶାନ୍ତ ଆଉ ଦୁଷ୍ଟର, ଦୁଷ୍ଟ ମାନେ କ'ଣ କହିଲେ, ଏଇଆ ହେଉଛି ତାର କାମ। ସବୁ ତକିଆ ନେଇଗଲା, ବେଡ଼ସିଟ୍ ଉଠେଇଦେଲା, ବାସ୍ ଏବେ ସେଇଠି ଗଦା କରିବ, ସବୁ ପକେଇକିନା ତାର ଚାଲିବ ଏଇନା ହେଲା। ଆଉ ଟିକେ ସମୟ ପରେ ଏ ରୁମ୍ ନ ଦେବି ଯଦି, ଏ ରୁମ୍ରୁ ବି ସେ ମାନେ ତାର ଆରମ୍ଭ ହେଇଯିବ ବେଡ଼ସିଟ୍ ଆଉ ପିଲୋ ସବୁ ନେବାର। ଆଉ ଏଠୁ ଯେମିତିକି ସେଦିନ ରାତିରେ ବି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଥିଲି କି ଏ ତକିଆ ଆଉ ଏଇଠୁ ବି ହଟଉଥିଲା। ତ ଏଇ ହେଉଛି ତାର କାମ। ସେଥିପାଇଁ ନା ମୋତେ ଏବେ ମାନେ ଆଉ ଆଗରୁ ଯେଉଁ ମୁଁ ଘର ପ୍ରପର୍ କିଛି ଅର୍ଗାନାଇଜ୍ କରୁଥିଲି, କିଛି ଇଏ କରୁଥିଲି, ଏବେ ଆଉ ବିଲକୁଲ ମୋତେ ଇଚ୍ଛା ଆସୁନି ସେସବୁ ଜିନିଷ କରିବା ପାଇଁ, କାହିଁକିନା ଚିକୁଲୁ ପାଇଁ। ଛାଡ଼ନ୍ତୁ, ସେ ଯାବି ହଉ, ସେ ତ ଛୋଟ ପିଲା କରିବ। ଜଷ୍ଟ ଏମିତି ଖାଲି କ୍ୟାମେରାରେ ଆପଣମାନେ, ଯେହେତୁ ମୁଁ ଏବେ ବ୍ଲଗିଂରେ କଣ୍ଟିନ୍ୟୁ ଅଛି, ସେଥିପାଇଁ ମୁଁ ସେ ଜିନିଷଟା ଆପଣଙ୍କ ସହିତ ଟିକେ ସେୟାର କଲି, ନହେଲେ ସେମିତି କିଛି ନାହିଁ। ସେ ବହୁତ କିଛି କରୁଛି, ଗୋଟେ ଦିନ ଭିତରେ ସବୁ ଜିନିଷ ତ ଆପଣଙ୍କ ସହିତ ସେୟାର କରିହେଉନି। ସେ ଏବେ କ'ଣ କରୁଛି ନା, ତାର ଗୋଟେ ବେବିକୁ ନେଇକିନା ଶୋଉଛି। ଆପଣଙ୍କୁ ଆବାଜ ଆସୁଥିବ ତାର, ତଥାପି ଦେଖେଇ ଦେଉଛି, କାହିଁକିନା ବହୁତ ଜଣଙ୍କର ଚିକୁଲୁର ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ ଚିକୁଲୁକୁ ଦେଖନ୍ତି। ହଁ, ଶୁଆ ଶୁଆ, ବେବିକୁ ଶୁଆଇ ଦେଉଛ? ଶୁଅ, ଏମିତି ବେବିକୁ ଶୁଆନ୍ତି ସେ? ଶୁଆ ଶୁଆ ଶୁଆ। ତୁମେ ବେବିର ମାମା, ତୁମେ ମାମା, ସେ ବେବି। ଶୋଇଦେ ଶୋଇଦେ ଶୋଇଦେ। ହଉ, ମୁଁ ଯାଉଛି। ହଉ ଶୁଆ। ତାକୁ ଲାଜ ମାରିଲା। ମୁଁ ଏକ ତ ମୁଁ ଆସିଲି, ଦୁଇରେ ପୁଣି ଫୋନ୍, ମାନେ ମୁଁ ଆସିଲି ପୁଣି ତା ସହିତ ସୁଟିଂ କରୁଛି, ତ ଦୁଇଟା ଜିନିଷ ଦେଖି ତା ଲାଜ ମାରିଲା। କାହିଁକି ଏମିତି ହେଉଛ? ଆଉ ଏଇଆ ହେଉଛି ସବୁ ଆଜିର କଥା। Hello hello aunty. Hello. Hi. नमस्ते।
हेलो।
नमस्ते नहीं, हाँ हेलो हो गया। नमस्ते।
हेलो।
नमस्ते तो कर दो।
ଚିକୁଲ ଶୋଇପଡ଼ିଛି। ମୁଁ ଖାଇକି ତାକୁ ଶୋଇକି, ସିଏ ଆଗେ ଖାଇ ଦେଇଥିଲା, ତ ଖାଇବାକୁ ଦେଇ ଦେଇଥିଲି। ତ ସିଏ ଖୁଆଇ ସାରିକି ମୁଁ ତ ଖାଇଦେଲି। ମୁଁ ଖାଇକି ତାକୁ ଶୋଇକିନା ମୁଁ ମୋର ପୁରା ଭ୍ଲଗ୍ ଏଡ଼ିଟିଂ କଲି। ପୁରା ଭାବିଛି ଟିକେ ତା ପାଖରେ ରେଷ୍ଟ ନେବି, କାହିଁକିନା ଏବେ ଟାଇମ୍ ହେଇଛି 3ଟା ବାଜିନି, 2ଟା 45 ପାଖାପାଖି ଟାଇମ୍ ହେଇଛି। ଯାଉଛି ଟିକେ ତା ପାଖରେ ଟିକେ ଆଖି ପକାଇଦେବି, ତାପରେ ଉଠିକିନା ଏକାଥରେ ଉଠିବି। ଉଠିଲା ପରେ ଚା ଫା ଟିକେ ପିଇବା ଟିକେ, କାହିଁକିନା ଆଜି ଯେଉଁଦିନ କାମ ଫାମ ଟିକେ ହେଇଯାଉଛି, ଟିକେ ଚା ନ ପିଇଲେ ଭଲ ଲାଗୁନି। ଚା ଫା ପିଇବି ଆଉ ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବା। ଆଉ ତ ଦେଖାଯାଉ ବ୍ଲଗ୍ କେଉଁ ଯାକେ କଣ୍ଟିନ୍ୟୁ ହେଉଛି, ଯେଉଁଠି ରହିବା କଥା ରହିଯିବି। ଆଉ ଠିକ୍ ଅଛି, ସବୁବେଳେ ପାଇଁ ଭାବୁଛି କମ୍ ବ୍ଲଗ୍, ଛୋଟ ବ୍ଲଗ୍ ଦେବି, କିନ୍ତୁ ସେ କେବେ ବି ହେଇପାରୁନି। ଏମିତି କଥା ହେଇକି ହେଇ ଚପର ଚପର ହେଇକିନା ଟାଇମ୍। ଆମେ ଆସିକି ପାର୍କରେ ବସିଛୁ। ଏବେ ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି। ଚିକୁଲି ଏଠି ବସିଛି। 7:30 ହେଇଗଲାଣି ନା? ହୁଁ, 7:30 ହେଇଗଲାଣି। ଆଉ ଏବେ ପୁରା ମାନେ ଫର୍ଚା ଅଛି, ଅନ୍ଧାର ହେଇନି। ଯିବ ନାହିଁ, ଯିବ ଦେଖାନ୍ତିନି ଗନ୍ଦା। ଯିବ କାହିଁ ଦେଖାଉଛି ଗନ୍ଦା ପିଲା। କୁକୁର ସବୁ ପଳେଇ ଆସିଛନ୍ତି ପାର୍କରେ ଶୋଇବାକୁ। ସବୁ କୁକୁର ପଳେଇ ଆସିଛନ୍ତି ନା, କେତେ ସାରା କୁକୁର, ମେଞ୍ଚେ କୁକୁର। କୋଉଠି ବାଡ଼େଇଲା ଚିକୁଲୁ? ଓ ଗୋଲ ଦୁଷ୍ଟ ହଉଛି ମୋ ଦଣ୍ଡ, କେତେ ଜୋରେ ଉ ହେଇଗଲା। ସାଙ୍ଗେ ସାଙ୍ଗେ ବସୁ ବସୁ କିନା ତାର ଖଣ୍ଡିଆ ହେଇଯାଉଛି। ଟିକେ ନାକୁ ଏପଟ ସେପଟ ହେଇକି ଖଣ୍ଡେ ବହୁତ ଜୋରେ ବାଜି ଯାଇଛି।
ବାଜିକି ପଡୁଛି ବୁଝିଲ।
ଆମେ ମାନେ ଡକ୍ଟରଙ୍କୁ ଫୋନ୍ କରୁଛୁ, ଯଦି ଟିଟି ନେବାର ଥିବ ଯାଇକିନା ଦେଖେଇଦେବୁ।
लोहा ना?
ହଁ।
मैडम, थोड़ा सा बच्चे का रॉड लग गया है, उसमें टीटानस देना पड़ेगा ना?
ବୁଝିଲୁ, ବ୍ଲଡ଼ ବାହାରୁଛି ପୁରା। ଉଫ୍ ଚିକୁଲୁ, ତୁ ଉଫ୍, ଦେଖିଲୁ ପୁରା ବ୍ଲଡ଼ ବାହାରୁଛି।
ସେଟା ରଡଟା ଅଛି, ସିଏ ଛୋଟ ଛୁଆ କଣ ଜାଣିଛି।
ହଁ।
ରଡଟା ଏକା ସାଥିରେ ପଠେଇବି ନା ଆଉ?
ଉଫ୍। ହଁ।
ଏକା ସାଥିରେ ପଠେଇବି ନା ଫାଷ୍ଟ ପଠେଇଦେବି?
କ'ଣଟା?
ଭ୍ୟାକ୍ସିନ୍ ଏଗୁଟା ମାଗୁଛି।
ଫ୍ଲୁର ଭ୍ୟାକ୍ସିନଟା ଦିଆଯାଇଥିଲା ତ।
ତା
ଏବେ ନା ତାର ରେଗୁଲାର କିଛି ନା କିଛି ହେଉଛି। ସେଦିନ ଗୋଟେ ଏଇଠି ଗାଡ଼ିରେ ଟିକେ ଲାଗିଯାଇଥିଲା, କ'ଣ ତ ଯୋଉ ଗାଡ଼ିରେ ଲାଗିଯାଇକି ଏଠି ଫୋଟକା ଭଳିଆ ହେଇଯାଇଥିଲା, ଏଇଟା ଶୁଖିଗଲାଣି। ସବୁଦିନ କିଛି ନା କିଛି, ଛୋଟ ହଉ ବଡ଼ ହଉ, କିଛି ନା କିଛି ହେଉଛି। ଉଫ୍, ତାର ହେଇଗଲା ବେଳକୁ ଆମର ପୁରା ଦେହ କ'ଣ ହେଇଯାଉଛି। ଛୋଟ ପିଲାଙ୍କର ହେଲା ମାନେ ଖେଳୁଛି କେଡ଼େ ଜୋରେ, ପୁରା ଜଣାପଡ଼ୁନି, କିନ୍ତୁ ଟିକେ ଖାଲ ଟାଇପ୍ର ହେଇଯାଇଛି ପୁରା। ହଉ, ଉଇ ହେଇଗଲ, ଦୁଷ୍ଟ ହଉଛୁ ସବୁବେଳେ, ଦୁଷ୍ଟ ସବୁବେଳେ ଦୁଷ୍ଟ। ସିଆଡ଼େ ଦେ। ତୁ ମୋ କଥା ମାନୁନୁ, ଦୌଡ଼ୁଛୁ, ହେଇଯାଉଛି ତୋର। ଆଉ ଯେତେବେଳେ ଖୁସ୍।
मैम, मैं पकड़ा हूँ ना।
ସିଏ ଧରିବ, ସିଏ ସବୁ କରିବ। ଏଇଥିପାଇଁ ତାର ସବୁ ଖଣ୍ଡିଆ ହଉଛି। ସବୁ ଜିନିଷରେ ଗୋଟେ କହୁଛି ମୁଁ ନିଜେ ସବୁ କରିବି। ପୁରା ବଡ଼ ପିଲା ହେଇଗଲା ତ।
अभी तो
ଚିକୁଲିର ବୁକ୍ସ, ହଁ, ଏଇଗୁଡ଼ା ଠିକ।
ये तो फाड़ देगी, ये 2 दिन के अंदर ये खत्म हो जाएगी।
जैसे मतलब नहीं फाड़ेगी उस टाइप का कुछ।
हाँ।
हाँ। ये भी लेना है। ଆମେ ଆକ୍ଚୁଆଲି ଆସିଥିଲୁ ଆଜି, ଆମର ଥିଲା କି ଘରୁ ବାହାରିକି ଟିକେ ପାର୍କ ଆସିବା, ପାର୍କରେ ବୁଲିବା, ଆଉ ତାପରେ ଚିକୁଲ ଲାଗି କ'ଣ ଟିକେ ନେଇକିନା ଘରୁ ଯାଇଥିଲା। ଚିକୁଲର ଖଣ୍ଡିଆ ହେଇଗଲା, ଯାଉ ତାର ଠିକ୍ ହେଇଗଲା। ଏମିତି ଟିକେ ଖଣ୍ଡିଆ ହେଇଥିଲା, ଏବେ ସବୁ ଠିକ୍ ଠାକ୍ ହେଇଯାଇଛି। ତ ଏବେ ଚିକୁଲ ଲାଗି ଗୋଟେ ବୁକ୍ ନେଉଛି ଆଉ ତାର ଗୋଟେ।
15% ऑफ है, मतलब चीज़ें हैं।
ये मामा,
और जैसे कि जेके कोरियर का आप लेते हैं, इस पर 20% ऑफ है।
ये चिकुल, ये भैया।
मतलब।
ଚିକୁଲି ଆ ହଁ, ସବୁ ତତେ ଧରିବାର ଅଛି ତ ମୁଁ ଧରୁଛି। ପାପା କାଇଁ? ପାପା ଆଣେ ତାକୁ ଆଣେ।